ନମସ୍କାର ସାର୍, ନମସ୍କାର।
ହଁ, ହ୍ୟାଲୋ। ହଁ, ତମେ ଯାଅ ତ, ମୁଁ ପହଞ୍ଚୁଛି। ହଁ, କ'ଣ ହେଲା?
ସାର୍, କ'ଣ 60 ହେଲେ ଭତ୍ତା ଫତା କାଳିଆ ଯୋଜନା କିଛି ମିଳୁନି, ଆଉ ଦେଖିଦେଉନାହାନ୍ତି ଟେବୁଲରେ।
ଏଇଟା କ'ଣ? ତମେ ପୁରା ଅଫିସକୁ ଦେବ, ଭଲ କାଗଜରେ ଲେଖିକି ଆଣ।
Uh-oh.
ହଉ ସାର୍, ଦେଖ। ସାର୍ ନମସ୍କାର।
ହଁ, ନମସ୍କାର।
ଆସିଲି ସାର୍, ମୋର ପେପର ଆଣିଛି।
ଏଇଟା ଡେଟ୍ ଭୁଲ ଅଛନ୍ତି।
Oh my God.
ଏଇଟା ଗତକାଲିର ଡେଟ୍।
ସାର୍, ଗତକାଲି ପକେଇ ଆଣିଛି।
ଆଜିର ଡେଟ୍ ପକେଇକି ଆଣ।
ହଁ ସାର୍।
ହଁ, କହ।
ସାର୍, କେତେ ଥର? ପାଞ୍ଚ ଥର ଆସିଲି, ଆଉ କେତେ ଥର ଆସିବି ସାର୍?
ତମେ ପାଞ୍ଚ ଥର କ'ଣ, ଆମକୁ ଆମର ସାର୍ମାନେ ଡାକୁଛନ୍ତି, ଆମେ 10 ଥର ହେଲେ ଯାଉଛୁ। ତମେ ପାଞ୍ଚ ଥର ଆଇଲେ କ'ଣ ହେଲା?
ହଉ ସାର୍, ଦେଖିଦିଅନ୍ତୁ ଟିକେ, ଆଉ କେତେ ଥର ଆସିବି?
ଏବେ ମୋର କାମ ଅଛି, ମୁଁ ଆମର ସାର୍ ଡାକୁଛନ୍ତି, ଆମେ ଏବେ ଯିବୁ।
ହଉ ସାର୍, କାଲି ଆସିବି ଆଉ ଥରେ।
ଆରେ ଦାମ, କୁଆଡ଼େ ଯାଉଛନ୍ତି?
ଅଫିସ ଯାଇଥିଲି ଭାଇ, କ'ଣ କରିବି? ସକାଳୁ ଯାଇଥିଲି ସନ୍ଧ୍ୟା ହେଲାଣି, ଆଉ କ'ଣ କରିବି?
କୋଉ କାମରେ ଯାଇଛନ୍ତି?
ଦେଖୁନ।
ଏଇ କାମରେ 100 ଟଙ୍କା ଯଦି ଦେବ ଅଫିସକୁ ଗଲେ ଆପଣଙ୍କ କାମ ଆରାମସେ ହେଇଯିବ।
ହଉ ଭାଇ। ସାର୍ ନମସ୍କାର।
ନମସ୍କାର।
ଆସିଲି ସାର୍।
ଏଇ କାମଟା ଆଗରୁ ଯଦି ଆପଣ ଦେଇ ଦେଇଥାନ୍ତେ, କେତେ ସହଜରେ ହେଇଯାଇଥାନ୍ତା।
ଲାଞ୍ଚ ଦେବା ଏବଂ ନେବା ଏକ ଅପରାଧ ଅଟେ।